ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି। ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ। ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ, କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠାଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ, ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ। ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି। ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ। ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ, କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠାଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ, ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ। ଯଦି କିଏ ପାଇଛନ୍ତି, ସେ ଯୋଗ୍ୟ ନୁହନ୍ତି। ମୋତେ ଲାଗୁଛି ସେ ଦ୍ୱିତୀୟ କିସ୍ତି ପୂର୍ବରୁ ନିଜକୁ ମାନେ ଯୋଗ୍ୟ ନୁହନ୍ତି ବୋଲି ମାନି ନେବା ଦରକାର। ନହେଲେ ଯେତେବେଳେ ବିଭାଗର ଛାନଭିନ ହେବ, ସେତେବେଳେ ପୁଣି ସେମାନେ ଦଣ୍ଡିତ ହେବେ।